ପଶ୍ଚିମ ଏସିଆରେ ଅସ୍ଥିରତା ଓ ବୈଷୟିକ ଅନିଶ୍ଚିତତା ମଧ୍ୟରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପିଲ। କମ୍ କରନ୍ତୁ ପେଟ୍ରୋଲ ଓ ଡିଜେଲର ବ୍ୟବହାର। କୋଭିଡ ସମୟରେ ପ୍ରଚଳିତ ବ୍ୟବସ୍ଥାକୁ ପୁଣି ଥରେ ଆପଣାଇବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ କୋଭିଡ ସମୟରେ ୱାର୍କ ଫ୍ରମ୍ ହୋମ୍ କରିଥିଲେ, ଅନଲାଇନରେ ମିଟିଂ କରୁଥିଲେ, ଭିଡ଼ିଓ କନଫରେନ୍ସିଂ ଚାଲିଥିଲା। ସେଭଳି ଅନେକ ବ୍ୟବସ୍ଥା ବିକଶିତ ହୋଇଛି, ଆମର ଅଭ୍ୟାସରେ ପଡ଼ିଯାଇଛି। ଏବେର ସମୟର ଆବଶ୍ୟକତା, ଆମେ ପୁଣି ସେହି ବ୍ୟବସ୍ଥାକୁ ଆପଣାଇବା, ଯାହା ଦେଶର ସ୍ୱାର୍ଥ ଲାଗି ଆମକୁ ପ୍ରାଥମିକତା ଦେବାକୁ ପଡ଼ିବ। ଏବେ ସୃଷ୍ଟି ହୋଇଥିବା ସଙ୍କଟ ପାଇଁ ଆମକୁ ବିଦେଶୀ ମୁଦ୍ରା ବଞ୍ଚାଇବାକୁ ପଡ଼ିବ, କାରଣ ଦୁନିଆରେ ପେଟ୍ରୋଲ ଡିଜେଲ ଅତ୍ୟଧିକ ମହଙ୍ଗା ହୋଇପଡ଼ିଛି। ତେଣୁ ସମସ୍ତଙ୍କ ଦାୟିତ୍ୱ, ପେଟ୍ରୋଲ ଡିଜେଲ କ୍ରୟ ଲାଗି ଖର୍ଚ୍ଚ ହେଉଥିବା ବିଦେଶ ମୁଦ୍ରା ଆମକୁ ବଞ୍ଚାଇବାକୁ ପଡ଼ିବ। ବୈଷୟିକ ଅନିଶ୍ଚିତତା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ପେଟ୍ରୋଲ ଡିଜେଲ ନେଇ ଅପିଲ କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଦୁନିଆ ଅନେକ ସମସ୍ୟାର ସାମ୍ନା କରୁଛି। କୋଭିଡ ମହାମାରୀ ପରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା। ବିଗତ 5ରୁ 6.5 ବର୍ଷରେ ଆମ ସରକାର ସଙ୍କଟରୁ ବାହାରିବାକୁ ନିୟମିତ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯୁଦ୍ଧ ପାଇଁ ଦୁନିଆରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଖାଦ୍ୟ ଦର ଦ୍ରୁତଗତିରେ ବଢ଼ି ଚାଲିଛି। ଦର ବୃଦ୍ଧି ସବୁ ସୀମା ପାର କଲାଣି। ଭାରତ ପାଖରେ ତୈଳର ବଡ଼ ଭଣ୍ଡାର ନାହିଁ। ଭାରତ ଅନ୍ୟ ଦେଶରୁ ବିପୁଳ ମାତ୍ରାରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଆମଦାନୀ କରିଥାଏ। ସଙ୍କଟ ସମୟରେ ଆମକୁ କିଛି ସଂକଳ୍ପ ନେବା ସହ ନିଷ୍ଠାର ସହ ପାଳନ କରିବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ବ୍ୟବହାର ଭାବିଚିନ୍ତି କରିବାକୁ ପଡ଼ିବ। ମେଟ୍ରୋ ଥିବା ସ୍ଥାନରେ ମେଟ୍ରୋ ବ୍ୟବହାର କରିବା, କାର୍ ପୁଲର ବ୍ୟବହାର କରିବାକୁ ଗୁରୁତ୍ୱ ଦେଇଛନ୍ତି। Bureau report, RCN Odia.